କ୍ଷୀରର ବର୍ଦ୍ଧିତ ଦାମ ଆଜିଠୁ ଲାଗୁ ହେଉଛି, ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ, ବ୍ୟବସାୟୀଙ୍କ ଭିତରେ କିଭଳି ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ଯେ ରାଜ୍ୟ ସରକାର କ୍ଷୀରର ଦର ବଢ଼େଇଛନ୍ତି ଏବଂ ଯାହା ମଧ୍ୟ ଦୀର୍ଘ ଦିନ ଧରି ଦାବି ହେଇ ଆସୁଥିଲା ଯେ କ୍ଷୀରର ଦର ବଢ଼ୁ, ଯେଉଁମାନେ 3 ଲକ୍ଷ ପାଖାପାଖି ଓଡ଼ିଶାର କ୍ଷୀର ଚାଷୀ ରହିଛନ୍ତି, ସେମାନେ ମଧ୍ୟ ଦାବି କରୁଥିଲେ କ୍ଷୀର ବଢ଼ିବା ପାଇଁ। ଏବଂ ଟୋନ୍ କ୍ଷୀର 38 ଟଙ୍କା ହେଇଛି ଏବଂ ପ୍ରିମିୟମ୍, ଗୋଲ୍ଡ ପ୍ରିମିୟମ୍ ଯାହା ମଧ୍ୟ କହୁଥିଲେ 44 ଟଙ୍କା ହେଇଛି। ତ ସବୁଠୁ ବଡ଼ କଥା ହେଉଛି, କ୍ଷୀର ଦର ବଢ଼ିବା ପରେ ଚା ଖଟିଠୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସବୁଠି ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ରହିଥିଲା ଆଶଙ୍କା ଯେ କେବେ କ୍ଷୀର ଦର ବଢ଼ିବ ଏବଂ ରାଜ୍ୟ ସରକାର ଆଜି ସକାଳୁ ହିଁ ବର୍ଦ୍ଧିତ ଦର ଲାଗୁ କରିଛନ୍ତି। ଆମେ କଟକର କୁଲୁ ଚା ଖଟିରେ ଅଛୁ। ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା କ୍ଷୀର ଦର ବଢ଼ିବା ପରେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ କ୍ଷୀର ଦର ଲିଟର ପଛା 2 ଟଙ୍କା ଲେଖା ବଢ଼ିଲା, କ'ଣ କହିବେ?
କ୍ଷୀର ଦର ବଢ଼ିଲେ ଲୋକଙ୍କର ସାଧାରଣ ଜୀବନରେ ବ୍ୟାଘାତ ହେବ। ହଠାତ୍ କିନା 4 ଟଙ୍କା ବଢ଼ିବା ଗୋଟେ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ହେଇଯିବ। ବହୁତ ଗରିବ ଲୋକ ବି ସକାଳୁ ତାଙ୍କ ଘରକୁ ଗୋଟେ କ୍ଷୀର ପ୍ୟାକେଟ୍ କିଣିକି ନେଇକି ଯାଉଛନ୍ତି, କିନ୍ତୁ ଯଦି ଏକାଥରେ 4 ଟଙ୍କା ବଢ଼ିଲା, ଏଇଟା ରାଜ୍ୟ ସରକାରଙ୍କର ଅପାରଗତା ବ୍ୟତୀତ ଆଉ କିଛି କହିହେବନି।
ଆଜ୍ଞା, କ'ଣ କହିବେ? ପ୍ୟାକେଟ୍ ପିଛା 2 ଟଙ୍କା ବଢ଼ିଲା, ଲିଟର ପିଛା 4 ଟଙ୍କା ବଢ଼ିଲା। ଟୋନ୍ କୁହନ୍ତୁ, ପ୍ରିମିୟମ୍ କୁହନ୍ତୁ, ସବୁ କ୍ଷୀରକୁ ରାଜ୍ୟ ସରକାର ଦର ବଢ଼େଇଛନ୍ତି ଓମଫେଡ଼ର। ଆପଣ କ'ଣ କହୁଛନ୍ତି, ଏ ଦର ବାଧିବ ଲୋକଙ୍କୁ?
ନିଶ୍ଚୟ ବାଧିବ, କାହିଁକିନା ଏଇଟା ଗରିବ ଲୋକଠୁ ପୁରା ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଷୀର ଦରକାର। ରୋଗୀଠୁ ରୋଗୀ ମଧ୍ୟ ଏ କ୍ଷୀର ନେଉଛି। ତେଣୁ ଯଦି ହଠାତ୍ ଏମିତି ବଢ଼େଇ ଦିଆଯାଏ, ତ ଲୋକଙ୍କ ଉପରେ ବହୁତ ପ୍ରକାର ବାଧିବ। ତଥାପି ସରକାର ଯଦି 5 ଟଙ୍କାରେ ଚାଉଳ ଦେଲେ, ଏ 5 ଟଙ୍କାରେ ମାନେ ଦେଉଛନ୍ତି, ଗରିବ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, ଟଙ୍କାକିଆ ଚାଉଳ ଦେଲେ, ତେବେ ଏଇଟା କମନ ଲୋକଙ୍କୁ ଏଇଟା ବଢ଼ିବା ଉଚିତ ନୁହେଁ ସରକାରଙ୍କର। କାହିଁକିନା ଏଇଟା ସମସ୍ତ ଗରିବଠୁ ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଲୋକ କ୍ଷୀର ଖାଉଛନ୍ତି, ରୋଗୀ ମଧ୍ୟ କ୍ଷୀର ଖାଉଛି। ତେଣୁ ଏଇଟା ଉଚିତ ନୁହେଁ, ସରକାରଙ୍କ ବଢ଼ିବା ଉଚିତ ନୁହେଁ।
ଆଜ୍ଞା, ଆପଣଙ୍କଠୁ ପଚାରିବାକୁ ଚାହିଁବି, କ୍ଷୀର ଯେଉଁ ଦର ବଢ଼ିଛି ବର୍ତ୍ତମାନ ଖାଉଟିକି ବାଧିବ, ଯାହା ଆପଣ କହୁଥିଲେ, ସାଧାରଣ ଲୋକ ମଧ୍ୟ କହୁଥିଲେ। କିନ୍ତୁ ଆଉ ଗୋଟେ କଥା, କ୍ଷୀର ଚାଷୀ ମଧ୍ୟ ଲାଭ ପାଇବେ।
କ୍ଷୀର ଚାଷୀ ଲାଭ ପାଇବେ ଠିକ୍ ଯେ, କିନ୍ତୁ ଏଇଟା ଗୋଟେ ଏସେନ୍ସିଆଲ କମୋଡ଼ିଟି ଭିତରେ ଯାଉଛି। ହେଲା, ରୋଗୀ ପାଖରୁ ଭୋଗୀ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଷୀର ଦରକାର ହେଲା। ତେଣୁ ୟା ରେଟ୍ଟା ଏତେ ବଢ଼ାଇବା ଉଚିତ ନୁହେଁ। ଯଦି ବଢ଼ାଉଛନ୍ତି, ସରକାର ସବସିଡ଼ି ଦିଅନ୍ତୁ, ତା ଉପରେ ସବସିଡ଼ାଇଜ୍ ରେଟ୍ରେ ସପ୍ଲାଏ କରନ୍ତୁ। ତାକୁ ନ କରିକି ହଠାତ୍ ଲୋକଙ୍କ ଉପରେ ଗୋଟେ ବୋଝ ଉପରେ କରଡ଼ା ମାଡ଼ ଭଳିଆ ରେଟ୍ ବଢ଼େଇ ଦେଉଛନ୍ତି, ସେଇଟା ଠିକ୍ କଥା ନୁହେଁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସାଧାରଣ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କ୍ଷୀର ବଢ଼ିଲା, କ୍ଷୀର ସକାଳୁ ଉଠିଲେ ଲୋକମାନଙ୍କର କ୍ଷୀର ଦରକାର, ଘରକୁ କ୍ଷୀର ନେବେ। କ'ଣ କହିବେ, କ୍ଷୀର ଦର କେତେ ବଢ଼ିବ? ରୋଷେଇ ଘରେ ମଧ୍ୟ ତାର ପ୍ରଭାବ ପଡ଼ିବ?
ନାଇଁ, ମୁଁ କ୍ଷୀର ବଢ଼ିବା ପ୍ରତି ଏକମତ ନୁହେଁ, କାରଣ କ୍ଷୀର ଗୋଟେ ନୀତିଦିନିଆ ଖାଦ୍ୟ। କାରଣ କ୍ଷୀର ଲୋକ ରୋଗୀ ଠାରୁ ଆପଣ ବି ବାହାରକୁ ଆସିଲେ ଚାହା ପିଇବେ, ସବୁ କ୍ଷୀର ନିହାତି ଆବଶ୍ୟକତା ଲୋକଙ୍କର, ବୁଢ଼ାବୁଢ଼ୀଙ୍କର ରାତିରେ ଖାଇବା ପାଇଁ ବି କ୍ଷୀର ଦରକାର। ଏଠି ଦେଖନ୍ତୁ, ଚାହା ଦୋକାନରେ ବି ନିହାତି କ୍ଷୀର ଦରକାର, କାରଣ ଲୋକ ଆସିକି ଚାହା ଦୋକାନରେ ଚାହା ଡେଲି 100-200 କପ୍ ଚାହା ପିଉଛନ୍ତି। କେତେ କିଏ କେତେ ଇଏ କରିବେ। ତାପରେ ଆଉ ଗୋଟେ କଥା, ସରକାର ଯଦି ସେଠି ଯିଏ ଦୁଗ୍ଧ ଚାଷୀ କରୁଛନ୍ତି ତାଙ୍କୁ ବଢ଼ାନ୍ତେ ବରଂ ଶୋଭା ପାଆନ୍ତା। ଏଠି ଲୋକଙ୍କୁ ବଢ଼େଇଲେ କ'ଣ ହେବ? ମାନେ ଲୋକମାନେ ନେଇକି ତ ବହୁତ ଅସୁବିଧା ହେବ।
ପଇସା ତ ଡାଇରେକ୍ଟ ଚାଷୀଙ୍କ ପାଖକୁ ଯିବ ନା?
ନାଇଁ ଆଜ୍ଞା, ଚାଷୀଙ୍କ ପାଖକୁ କେବେ, ଚାଷୀ ସବୁବେଳେ ଦୁଃଖୀ, ଚାଷୀ କେବେ ପାଏନି ପଇସା। ସବୁବେଳେ ପାଇଁ ହିଁ ସରକାର ପାଆନ୍ତି କିମ୍ବା ଅଲଗା ଯିଏ ବେପାରୀ ହିଁ ପାଆନ୍ତି। ଚାଷୀ ଆଜ୍ଞା ଯେଉଁ ଦୁଃଖରେ ଥାଏ, ସେଇ ଦୁଃଖରେ ସବୁବେଳେ ହିଁ ଥାଏ। କାରଣ ଚାଷୀର କିଛି ଆ ଦେହରେ ଫାଇଦା ନାହିଁ। ଆଉ ଯଦି ବଢ଼େଇଲେ ତାହେଲେ ଟଙ୍କା ଟଙ୍କା 2 ଟଙ୍କା ବଢ଼େଇଥାନ୍ତେ, ସେଟା ଗୋଟେ ଶୋଭା ପାଇଥାନ୍ତା। କିନ୍ତୁ ଏମିତି 4 ଟଙ୍କା ବଢ଼େଇବାଟା ମୁଁ ଠିକ୍ ମନେ କରୁନି।
ଆପଣ ଶୁଣୁଥିଲେ କିଭଳି ଭାବରେ ସାଧାରଣଙ୍କର ପ୍ରତିକ୍ରିୟା ରହିଛି, ସରକାର ହଠାତ୍ ଏତେ ପଇସା ବଢ଼େଇବାଟା ଠିକ୍ ହେଇନାହିଁ। ଆମ ସହିତ ଚା ଦୋକାନୀ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ଚା ବର୍ତ୍ତମାନ ବିକୁଥିଲେ, ଚାର ପରିମାଣ କିଛି କମେଇ ଦେବେ ନା ପାଣି ମଧ୍ୟ ମିଶିବ?
ନା, ପାଣି ତ ମିଶୁନି, ଆମ କ୍ୱାଲିଟିରେ ତ କମ୍ପ୍ରମାଇଜ୍ କରିହେବନି। ତେଣୁ ରାଜ୍ୟ ସରକାର 4 ଟଙ୍କା ବଢ଼େଇଛି ନା, ବାଧିବ ଆମକୁ। କାରଣ 4 ଟଙ୍କା ଏକ କାରଣ ବଢ଼ିଲେ ଆମର ବିଜନେସ୍ ଉପରେ ହାମ୍ପର ଆସିବ। ଆଉ ଅବିକା ରେଟ୍ ବି ବଢ଼େଇ ହେବନି, ଯେଉଁ ମାନ୍ଦା ଅବସ୍ଥା ଚାଲିଛି, ଲୋକ 6 ଟଙ୍କାରୁ 7 ଟଙ୍କା ଦେବା ଭାରି କଷ୍ଟ ହେବେ। ସେ ଦୋକାନୀ ଉପରେ ପ୍ରଭାବ ଭାରି ବହୁତ ପଡ଼ିବ, ବେପାର ଉପରେ ଇଫେକ୍ଟ ପଡ଼ିବ। ଦ୍ୱିତୀୟ କଥା ହେଉଛି, 2 ଟଙ୍କା ଲେଖା ବଢ଼େଇଥିଲେ ଭଲ ହେଇଥାନ୍ତା ରାଜ୍ୟ ସରକାରଙ୍କର। ଆଉ ଅବିକା ଯେଉଁ ରେଟ୍ ଅଛି ତାକୁ 4 ଟଙ୍କା ବଢ଼େଇ ହେବନି। 4 ଟଙ୍କା ଯେଉଁ କ୍ଷୀର ରେଟ୍ ବଢ଼ିଯାଇଛି, ଚା ରେଟ୍ ବଢ଼େଇ ହେବନି, ବେପାରୀ ଉପରେ ବହୁତ ହାମ୍ପର ହେବ।
ବର୍ତ୍ତମାନ ଆପଣ ଚା କପ୍ କେତେ, ଗ୍ଲାସ୍ କେତେ ପଇସା ବିକ୍ରି କରୁଥିଲେ?
ଏବେ 6 ଟଙ୍କା ବିକ୍ରି ହେଉଛି ଆଜ୍ଞା।
ଏବେ କ'ଣ କେମିତି କରିବେ?
ସେଇ 6 ଟଙ୍କାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଜ୍ଞା। କ୍ୱାଲିଟି ତ କମ୍ପ୍ରମାଇଜ୍ କରିହେବନି ନା, ବେପାର ଉପରେ ଏବେ ସବୁ ଯାକ ଟାର୍ଗେଟ୍ ହେଉଛି ନା। ଆପଣ କମ୍ପ୍ରମାଇଜ୍ ଯେଉଁଟା କରିବେ ଆପଣ ଉପରେ ନିର୍ଭର କରେ। ଆପଣ ବେନିଫିଟ୍ ଉପରେ କମ୍ପ୍ରମାଇଜ୍ କରିବେ, କିନ୍ତୁ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ କରିହେବନି। କାରଣ କମ୍ପ୍ରମାଇଜ୍ ବେନିଫିଟ୍ ଯଦି ନ କରିବେ, ଆପଣ ହଇରାଣ ପଡ଼ିଯିବେ।
ଆଉ
ଆପଣଙ୍କର ମଧ୍ୟ ଏଇ ଅଞ୍ଚଳରେ ସୁନାମ ଅଛି ଚା କ୍ୱାଲିଟିର। ଯଦି ଚା କ୍ୱାଲିଟି କମେଇ ଦେବେ, ଲୋକ ନିଶ୍ଚୟ ଆପଣଙ୍କ ଗରାଖ କମିଯିବେ। କିନ୍ତୁ ଆଉ ଗୋଟେ କଥା, ରାଜ୍ୟ ସରକାର ଯାହା ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଇଏ ଡାଇରେକ୍ଟ ଚାଷୀଙ୍କ ପାଖକୁ ଯିବ, ସେମାନେ ଲାଭବାନ ହେବେ।
ଚାଷୀ ତ କେତେବେଳେ ଲାଭ ରୁହନ୍ତି, ଚାଷୀ ସଦାବେଳେ ଦୁଃଖୀ ଆଜ୍ଞା। ଚାଷୀ ନାଁରେ ଖାଲି ଶୋଷଣ ହେବା କଥା। ଚାଷୀ ନାଁରେ ସବୁ କିଛି ଜିନିଷ ବାହାରୁଛି, ଚାଷୀ କତିକି ପଇସା ଯାଇପାରୁନି। ଯଦି ଚାଷୀ କତିକି ପରଫେକ୍ଟ ପଇସା ଯାଆନ୍ତା, ତାହେଲେ କ୍ଷୀର ରେଟ୍ ବଢ଼ନ୍ତା ନାହିଁ। ଯେ ଚାଷୀ ନାଁରେ ରାଜ୍ୟ ସରକାର ସେ ପଇସାକୁ ଅବରୋଧ କରୁଛନ୍ତି।
ଆପଣ ଶୁଣୁଥିଲେ, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଚା ଦୋକାନୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ କଥା, କ୍ଷୀର ଦର ଯେଉଁ ବର୍ଦ୍ଧିତ ହେଇଛି ତାକୁ ସେମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏ ଦର ଆଉ କିଛି କମି ଯାଇଥିଲେ ହୁଏତ ବର୍ଦ୍ଧିତ ଦର ଭଲ ହେଇଥାନ୍ତା।
ନିହାତି ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ।